Hello friends, Sandhya's kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପଣସ ମଞ୍ଜିର ଗୋଟେ ନୂଆ ରେସିପି। ଏହାର ସ୍ୱାଦ ଛେନା ତରକାରୀ ଭଳି ଲାଗିବ। ପଣସ ମଞ୍ଜି ନ ଖାଉଥିବା ଲୋକ ଜମା ବି ଜାଣିପାରିବେନି ଏହା ପଣସ ମଞ୍ଜିରେ ହୋଇଛି ବୋଲିକି। ତେବେ ଏହି ରେସିପି ଦେଖିବାକୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣସ ମଞ୍ଜି ତରକାରୀ କରିବା ପାଇଁ ମୁଁ ନେଇଛି ପ୍ରାୟ 300 ଗ୍ରାମର ପଣସ ମଞ୍ଜି। ତରକାରୀ କରିବା ପାଇଁ ପ୍ରଥମେ ମଞ୍ଜିରୁ ଚୋପା ଛଡ଼େଇ ନେବେ। ମଞ୍ଜିରୁ ଚୋପା ଛଡ଼େଇବା ପାଇଁ ଗୋଟେ ପଣସ ମଞ୍ଜି ନେଇ ମଝିରୁ ଦୁଇ ଖଣ୍ଡ କରି ଏଇଭଳି ଚୋପା ଛଡ଼େଇ ନେବେ, ନଚେତ ମଞ୍ଜିକୁ ଦୁଇ ଫାଳ କରି ଏଇଭଳି ଚୋପା ଛଡ଼େଇ ନେବେ, କିମ୍ବା ଗୋଟା ମଞ୍ଜିରୁ ମଧ୍ୟ ଏଇଭଳି ଚୋପା ଛଡ଼େଇ ପାରିବେ। ଯେଉଁଟା ସହଜ ହେବ ସେଇଭଳି ଚୋପା ଛଡ଼େଇ ନେବେ। ଦେଖନ୍ତୁ, ସବୁ ପଣସ ମଞ୍ଜିରୁ ଗୋଟା ଚୋପା ଛଡ଼େଇ ନେଇଛି। ଏବେ ଏହି ମଞ୍ଜିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ସବୁ ମଞ୍ଜିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ମୋର ଗୋଟେ ଗିନା ପଣସ ମଞ୍ଜି ହେଲା। ଏବେ କଟା ହୋଇଥିବା ପଣସ ମଞ୍ଜିକୁ ପାଣିରେ ପକାଇ 5 ମିନିଟ୍ ରଖିବା। ମଞ୍ଜିକୁ ପାଣିରେ ପକାଇ ରଖିଲେ ମଞ୍ଜିରୁ କଷ ପାଣି ସବୁ ବାହାରିଯିବ। 5 ମିନିଟ୍ ପାଣିରେ ପକାଇ ରଖିଲା ପରେ ମଞ୍ଜିକୁ ଭଲ ଭାବରେ ଧୋଇ ନେଇଛି। ପାଣିରୁ ଛାଣି ପଣସ ମଞ୍ଜିକୁ ମିକ୍ସିଂ ଜାର୍ରେ ରଖି ନେଉଛି। ଏବେ ଏଥିରେ ହାଫ୍ ଗିନା ବେସନ, ଯେଉଁ ଗିନାରେ ମାପିକି ପଣସ ମଞ୍ଜି ନେଇଥିଲି ସେଇ ଗିନାରେ ମାପିକି ବେସନ ନେଇଛି। ନଡ଼ିଆ କୋରା 4 ଚାମଚ, ନଡ଼ିଆ କୋରା ଅପସନାଲ୍, 4ରୁ 5ଟି କାଜୁ, କାଜୁକୁ ମୁଁ ଗୁଣ୍ଡ କରି ନେଇଛି। 8ରୁ 10 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଗୋଟେ ଗିନା ପାଣି ଅଳ୍ପ ଅଳ୍ପ ଦେଇ ଫାଇନ୍ କରି ବାଟି ନେବେ। ଦେଖନ୍ତୁ, ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖି ନେଉଛି। ଏଥିରେ ଆଉ ହାଫ୍ ଗିନା ପାଣି ମିକ୍ସିଂ ଜାର୍ରେ ଦେଇ ଦେଉଛି। ଏଠି ସମୁଦାୟ ଦେଢ଼ ଗିନା ପାଣି ଦେଲେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଏହାକୁ ଜନ୍ତିବା। ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ କରି ପଣସ ବଟାକୁ ରଖିନେଇ କଣ୍ଟିନ୍ୟୁ ଗୋଳଉଥିବା, ବ୍ୟାଟର ଗାଢ଼ ବା ବହଳିଆ ହେବା ପର୍ଯ୍ୟନ୍ତ। ବ୍ୟାଟର କରେଇରୁ ଛାଡ଼ି ଏକାଠି ହେବ ସେ ପର୍ଯ୍ୟନ୍ତ ଗୋଳଉଥିବା। ଦେଖନ୍ତୁ, ବ୍ୟାଟର ବହଳିଆ ହୋଇଗଲାଣି। କରେଇରୁ ଛାଡ଼ି ଏକାଠି ହୋଇ do ଭଳି ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏହାକୁ ସେଟ୍ କରିବା ପାଇଁ ଗୋଟେ ଥାଳିରେ ତେଲ ଲଗାଇ ନେଉଛି। ତେଲ ଲଗାଇ ସାରି ଡୋକୁ ଥାଳିରେ ରଖିନେଇ ହାତରେ ପାଣି ମାରି ସାଇଜ୍ କରି ନେଉଛି। ଏବେ ଏହାକୁ ସାଇଜ୍ କରିସାରିଲାଣି। ଏହାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏହାକୁ ଛୁରୀ ସାହାଯ୍ୟରେ କାଟି ନେଉଛି। ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହାକୁ ନିଜ ପସନ୍ଦରେ ଛୋଟ କିମ୍ବା ବଡ଼ ଯେକୌଣସି ସେପ୍ ଦେଇ କାଟିପାରିବେ। ଦେଖନ୍ତୁ, ଏହା ପନିର ଭଳି ପୁରା ଦେଖାଯାଉଛି, କେତେ ସଫ୍ଟ ହୋଇଛି। ସବୁକୁ କାଟି ସାରିଲାଣି। ଏବେ ଏହାକୁ ତେଲରେ ଫ୍ରାଏ କରିନେବି। ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏଥିରେ ରିଫାଇନ୍ ତେଲ ପକାଇ ନେଉଛି। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ କାଟିକି ରଖିଥିବା ପଣସ ମଞ୍ଜି ଖଣ୍ଡ ଗୁଡ଼ିକୁ ପକାଇ ନେଉଛି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଏହାକୁ ଛାଣିବେ, କାରଣ ଏହା ବହୁତ ସଫ୍ଟ ଅଛି। ଏହାକୁ ତେଲରେ ପକାଇ ତଳପଟ ସାଇଡ଼୍ ଯେତେବେଳେ ହୋଇଯିବ ଦେଖିବେ, ସେତେବେଳେ କେୟାରଫୁଲି ଭାବରେ ଓଲଟେଇ ଛାଣିବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ କଢ଼େଇରୁ ବାହାର କରି ନେଉଛି। ଏହିପରି ସବୁକୁ ମୁଁ ଛାଣି ନେବି। ଦେଖନ୍ତୁ, ସବୁକୁ ଏଠି ଛାଣି ନେଇଛି। ଏବେ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମିକ୍ସିଂ ଜାର୍ରେ 2ଟି ଟମାଟୋ କଟା, 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦା କଟା, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, 1 ଚାମଚ ଧନିଆ, 4ରୁ 5ଟି କାଜୁ, କାଜୁକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି, 1 ଚାମଚ ଧଳା ରାଶି, ଧଳା ରାଶି ବଦଳରେ ଚାରୁମଗଜ ପକାଇ ନେବେ, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 8ରୁ 10ଟି ଗୋଲମରିଚ, କିଛି ଧନିଆ ପତ୍ର ଡେମ୍ଫ ପକାଇ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଫାଇନ୍ କରି ବାଟି ନେଇଛି। ଏବେ ମସଲା କଷିବା। ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ପକାଇ ଗରମ ହେବାକୁ ଛାଡ଼ିବି। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ଚିନି ପକାଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଚିନି ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। ଏଥିରେ ଗୋଟା ମସଲା ପକାଇ ନେଉଛି। ଗୋଟା ମସଲା ଏଠି ନେଇଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 4ଟି ଲବଙ୍ଗ, ଗୋଟେ ତେଜପତ୍ର। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ପକାଇ ନେଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କଷିବା। ପିଆଜ ଭାଜି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ସବୁ ମସଲା ପକାଇ ନେଉଛି। ଏଥିସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ କଲର୍ ପାଇଁ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କରି ପାଉଡ଼ର ପକାଇ ନେଇ ଭଲ ଭାବରେ ଗୋଳେଇ ନେଉଛି। ମିକ୍ସିଂ ଜାର୍ ଧୋଇ ଅଳ୍ପ ପାଣି ଦେଇ ଗୋଳେଇ ନେଇ କଭର୍ ଦେଇଦେବା। ମସଲା ସିଝିବାକୁ ଛାଡ଼ିବା। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ମଝିରେ ମଝିରେ କଭର୍ ବାହାର କରି ଗୋଳେଇ ନେଉଥିବେ। ମସଲା କଷିବାର 7ରୁ 8 ମିନିଟ୍ ହୋଇଗଲାଣି। କଭର୍ ବାହାର କରି ନେଉଛି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ମସଲାରୁ ତେଲ ଛାଡ଼ିଲାଣି। ମଝିରେ ମଝିରେ କଭର୍ ବାହାର କରି ମସଲାକୁ କଷି ନେଉଥିଲି। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇ ପାଣି ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେଇ ପାଣି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମସଲା ପାଣି ଫୁଟିଲାଣି। ଏବେ ଏଥିରେ ଛାଣିକି ରଖିଥିବା ପଣସ ମଞ୍ଜିର ପନିରକୁ ଏଥିରେ ପକାଇ ନେଉଛି। ଏବେ ଏଥିରେ କିଛି କସ୍ତୁରୀ ମେଥି ପକାଇ 1 ମିନିଟ୍ ଫୁଟିବାକୁ ଛାଡ଼ିବା। 1 ମିନିଟ୍ ପରେ କିଛି ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ ଅଫ୍ କରି ନେଉଛି। ଏହାକୁ ବେଶୀ ସମୟ ଫୁଟେଇବାନି, ଏହା ବହୁତ ସଫ୍ଟ ଅଛି। ବେଶୀ ସମୟ ଫୁଟେଇଲେ ଏହା ଖୋଲିଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜିରେ ପନିର ତରକାରୀ। ଏହା ବହୁତ ଟେଷ୍ଟ ଲାଗିବ। ଏହାକୁ ଭାତ, ରୁଟି ସହିତ ଖାଇବେ, ବହୁତ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପଣସ ମଞ୍ଜିରେ ପନିର ବନେଇ ତରକାରୀ କରନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।